ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ଗୋଟିଏ ସାଧା ସିମ୍ପଲ୍ ଭାବରେ ଆମର କୋବି ଆଳୁର କଷା ଟିକେ ବନେଇ ନେବା। ତ ଏଇଟା ବିନା ପିଆଜ ରସୁଣରେ ବନିବ ଆଉ ବହୁତ ହି ଝଟପଟ ବନିକି ରେଡ଼ି ହେଇଯାଏ। ତ କେମିତି ବନଉଛି, ଚାଲନ୍ତୁ ଦେଖି ନିଅନ୍ତୁ। ତ ଏଇଠି କୋବି ଆଳୁକୁ ମୁଁ ଧୋଇ ନେଉଛି ଭଲ ଭାବରେ, ଏମିତି ସଫା କରିକି ବାସ୍ ଧୋଇ ନେବା। ତ ଏଇଠି କୋବି ଆଳୁକୁ ମୁଁ ଏମିତି ସାଇଜ୍ର କାଟିଛି, ଆପଣମାନେ ବି ଏମିତି କାଟି ନେବେ, ବହୁତ ହି ବଢ଼ିଆ ବନିବ। ତ କୋବି ଆଳୁ କଟା ହେଇଯାଇଛି। ଏପଟେ ଆମର କଢ଼େଇ ଗରମ ହେଇଗଲା, ତ ସେଇଥିରେ ଆଡ଼୍ କରିନେବା ଏବେ କୋବି ଆଳୁକୁ ଆଉ ତାକୁ କିଛି ସମୟ ପାଇଁ ଭାଜିବା। ତ ଏଇଠି ମୁଁ ସବୁତକ ଆଡ଼୍ କରିନେଲି ଆଉ ଲୁଣ ଆଡ଼୍ କରିଦେଇଛି ଆଉ ଏପଟେ ହଳଦୀ ଟିକେ। ତ ଏଇସବୁକୁ ମିଶେଇକି ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ଏଇଠି କୋବି ଆଳୁ ଏପଟେ ଭାଜି ହେଇଯାଉ, ଆମର ଗୋଟେ ମସଲା ବି ରେଡ଼ି କରିବା। ତ ଏଠି ଢାଙ୍କୁଣୀ ଦେଇକି ମୁଁ ଛାଡ଼ିଦେଲି। ତ ଏଠି ମସଲାରେ ଆମେ ଟମାଟୋ, ଜିରା, ଧନିଆ ଆଉ ଅଦା ନେଇଯିବା। ତ ତାକୁ ମୁଁ ପେଷ୍ଟ କରିବା ପାଇଁ ଲଙ୍କା ବି ଗୋଟେ ନେଇଥିଲି, ତ ପେଷ୍ଟ କରିବା ପାଇଁ ସେପଟେ ରଖିଦେଲି। ଆଉ ଏପଟେ ଆମର କୋବି ଆଳୁ ଏମିତି ଭାଜି ହେଇଗଲାଣି ବି। ତ ଏମିତି ଭାଜି ହେଲା ପରେ ତାକୁ କାଢ଼ି ନେବା। ତ ଏଇଠି ଭାଜି ହେଉଥିବା କଡ଼େଇରେ ହିଁ ମୁଁ ଆଉ ଟିକେ ତେଲ ଆଡ଼୍ କରିନେଲି ଆଉ ଏଇଠି ଫୁଟଣରେ ତେଜପତ୍ର ଆଉ ଜିରା ଆଉ ଅଳେଇଚ ଟିକେ ପକାଇଦେଲି। ବାସ୍, ଫୁଟଣ ହେଇଗଲା। ଏପଟେ ଆମର ସେ ପେଷ୍ଟ କରିକି ରଖିଥିବା ପେଷ୍ଟକୁ ବାସ୍ ଆଡ଼୍ କରିନେବା ଏବେ ଆଉ ତାକୁ ଟିକେ ସମୟ ବାସ୍ ମିଶାଇ ନେବି ମୁଁ। ତ ଏମିତି ଟିକେ ସମୟ ଏପଟେ ଭାଜିବା ପାଇଁ ଛାଡ଼ିଦେବା ଆଉ ଗୁଣ୍ଡ ମସଲା ଆମର ରେଡ଼ି କରିନେବା। ତ ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଆଉ ଏଇଟା ଲୁଣ ନେଇ ନେଇଛି ମୁଁ ସ୍ୱାଦ ଅନୁସାରେ। ଆଉ ଏଇଠି ଟିକେ ସମୟ ମସଲାଟା ବି ଭାଜି ଆସିଲାଣି, ଦେଖନ୍ତୁ, ଏମିତି ଟିକେ ଭାଜି ଆସିବ। ଆଉ ଏବେ ଆମର ଗୁଣ୍ଡ ମସଲାଟାକୁ ଆଡ଼୍ କରିନେବା। ତ ଏଇଠି ଗୁଣ୍ଡ ମସଲା ମୁଁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିଶେଇକି କିଛି ସମୟ ପାଇଁ ଏମିତି ଗୁଣ୍ଡ ମସଲାଟା ବି ମସଲା ସହିତ କଷି ନେବା। ତ ଏଇଟା ଭଲସେ ଟିକେ କଷି ହେଇଯିବ। ହେଲେ ଆମର ସାଧାରେ ବି ମସଲା ଯଦି ଟିକେ ଭଲସେ କଷି ହେବ, ଭଲ ଟେଷ୍ଟ ଲାଗିବ। ପିଆଜ ରସୁଣ ହେଲେ ଆମକୁ ଅଧିକା ସମୟ ଲାଗନ୍ତା କଷିବା ପାଇଁ, ବଟ୍ ଏଇଟା ସାଧା ମାନେ ସିମ୍ପଲ୍ ଭାବରେ ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି ଏମିତି। ତ ଏଇଠି ଆମେ ଆଉ ଟିକେ ଜଷ୍ଟ ପାଣି ଦେଇକି ଆଉ କିଛି ସମୟ ପାଇଁ ଏମିତି କଷିବା। ତ ମସଲାଟାକୁ ଆମେ ଯେତେ ବଢ଼ିଆ ଭାବରେ କଷିବା, ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ମସଲା ଆମର ବଢ଼ିଆ ସେ କଷି ହେଇଯିବ। ମୁଁ ଜଷ୍ଟ ଟିକେ ପାଣି ଏମିତି ଦେଇଛି, ଏମିତି ଲୁକ୍ ଆସିଯାଇଛି ତାର। ଆଉ ଏଇଠି ମସଲାଟା ବି ଦେଖନ୍ତୁ, ଏବେ କଷି ହେଇ ଆସିଲାଣି, ତାର ତେଲଟା ବାହାରକୁ ଆସିଯାଇଛି ଆଉ ମସଲାଟା ଲୁକ୍ରେ ହିଁ ଜଣାପଡ଼ୁଛି। ଦେଖନ୍ତୁ, ବଢ଼ିଆ ଭାବରେ ମସଲାଟା କଷି ହେଇଯାଇଛି। ତ ଏମିତି ମସଲା କଷିଲେ ବହୁତ ହି ବଢ଼ିଆ ଟେଷ୍ଟି ବନିବ। ଆଉ ଏଇଠି କୋବି ଆଳୁକୁ ବାସ୍ ଏବେ ଆଡ଼୍ କରିନେବା। ତ ମସଲା ସହିତ କୋବି ଆଳୁକୁ ବି ଭଲ ଭାବରେ ଟିକେ ସମୟ ପାଇଁ ଆମର କଷି ନେବା। ତ ବଢ଼ିଆ ଭାବରେ ମସଲାଟା ବି ମିଶିଯିବ କୋବି ଆଳୁ ସହିତ, ଟିକେ କଷିଲା ପରିକା ହେଇଯିବ। ତାପରେ ଆମର ଝୋଳ ଯେତିକି ରଖିବେ କି କଷା ବନେଇବେ, ବନେଇ ନେବେ। ତ ଏଇଠି ଭଲ ଭାବରେ ମୁଁ କୋବି ଆଳୁଟାକୁ କଷି ନେଉଛି। ତ ଏମିତି ମସଲା ଭଲସେ ମିଶିଯିବ ଆଉ ବଢ଼ିଆ ଭାବରେ କୋବି ଆଳୁଟା ବି ଟିକେ ମିଶି ମିଶିକା ଏମିତି ଆମର କଷି ନେବା। ତ ଏଇଠି ଟିକେ ମୁଁ ମିଶାଇ ଦେଇକି ବାସ୍ ଘୋଡ଼ଣୀ ଦେଇକି ଏବେ କିଛି ସମୟ ପାଇଁ ଜଷ୍ଟ ଛାଡ଼ିଦେବି। ହେଲେ ବଢ଼ିଆ ଭାବରେ କୋବି ଆଳୁଟା ବି ଟିକେ ସିଝି ବି ଆସିବ ଆଉ ବଢ଼ିଆ ସେ କଷାଟା ବି ବନିବ। ବେଶୀ ସମୟ ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ତ ଏଇଠି କିଛି ସମୟ ପରେ ଏମିତି କଷା ହେଇଯାଇଛି ଦେଖନ୍ତୁ। ତ ଏବେ ବାସ୍ କୋବି ଆଳୁ ଟିକେ କଷି ହେଇଯାଇଛି। ତ ତାକୁ ଆମେ ଟିକେ ଗରମ ପାଣି ଟିକେ ଆଡ଼୍ କରିନେବା। ହେଲେ ଗରମ ପାଣିରେ କ'ଣ ନା ଜଲ୍ଦି ବନିକି ତରକାରୀ ରେଡ଼ି ହେଇଯାଏ। ତ ଏଇଠି ମୁଁ ଆଳୁ ଆଉ କୋବି ଟିକେ ସମୟ ସିଝିବ ବି ନା, ତ ଏତିକି ପାଣି ବାସ୍ ରଖିନେଇଛି। ଆଉ ଏଇଟା ଟିକେ ଫୁଟି ଆସୁ, ତାପରେ ମୁଁ ଏଇଠି ବାକି ଜିନିଷ ବି ଆଡ଼୍ କରିନେବି। ତାପରେ ଆମର ଢାଙ୍କୁଣୀ ଦେଇକି ଛାଡ଼ିଦେବା, ସିଝିବ ଯେମିତି ଆଳୁ କୋବି। ତ ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିନେଲି ଆଉ ଏଇଠି ଗରମ ମସଲା ମୁଁ ଏବେ ହିଁ ଆଡ଼୍ କରିଦେଉଛି। ହେଲେ ବଢ଼ିଆ ଭାବରେ ତରକାରୀରେ ମିଶିକି ଫୁଟିଯିବ ତରକାରୀଟା ଆଉ ବଢ଼ିଆ ଫ୍ଲେଭର୍ ଆସିଯିବ, ତରକାରୀ ବଢ଼ିଆ ବନିକି ରେଡ଼ି ହେବ। ତ ଏଇଠି ବାସ୍ ମୁଁ ମିଶେଇ ନେଲି ଆଉ ଏବେ ଘୋଡ଼ଣୀ ଦେଇକି ଛାଡ଼ିବା ତରକାରୀକୁ। ଆଉ ତରକାରୀ ଦେଖନ୍ତୁ, ବଢ଼ିଆ ବନିକି ରେଡ଼ି ହେବ। ତ ଲୁକ୍ ତାର ଏବେରୁ ବହୁତ ବଢ଼ିଆ ଆସିଗଲାଣି। ତ ଏମିତି ଆଉ କିଛି ସମୟ ଆଳୁ କୋବିଟା ଆମର ସିଝିଯାଉ। ତ ଘୋଡ଼ଣୀ ଦେଇକି ବାସ୍ ଛାଡ଼ିଦେଲି କିଛି ସମୟ ପାଇଁ। ତ ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ଏମିତି ବନିକି ରେଡ଼ି ହେଇଯାଇଛି। ମାନେ ଆଳୁଟା ଟିକେ ସମୟ ସିଝିଲା ନା, ତ ସେଇ ଭିତରେ ପାଣିଟା ବି ଟିକେ କମିଯାଇଛି ଆଉ ଏଇଟା କୋବି ଆଳୁର କଷା ଟାଇପ୍ର ବନିଯାଇଛି। ତ ଏମିତି ତରକାରୀ ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଯିବ। ତ ଏଇଟା କୋବି ଆଳୁ ଆମର କଷା ତରକାରୀ ପୁରା ବନିକି ରେଡ଼ି। ତ ଆପଣମାନେ ଏମିତି ନିହାତି ବନେଇ ପାରିବେ ବିନା ପିଆଜ ରସୁଣରେ। ଏଇଟା ଝଟପଟ ପୁରା ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେବ। ଆଉ ଏମିତି ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟଫୁଲ୍ ବନିକି ରେଡ଼ି ହେଇଥାଏ ତରକାରୀ। ତ ଏଇଟା ଆମର କୋବି ଆଳୁ କଷା ପୁରା ବନିକି ରେଡ଼ି ହେଇଯାଇଛି। ତ ତାକୁ ଏବେ ଆମେ ଚାଲନ୍ତୁ ସର୍ଭ କରିନେବା। ତ ଏଇଠି ତରକାରୀ ଆମର ବନିକି ରେଡ଼ି, ଏବେ ସର୍ଭ କରିନେବା। ଆଉ କଲର୍ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଆସିଛି ନା? ତ ଏମିତି ମୁଁ ସର୍ଭ କରିନେଉଛି। ତ ବହୁତ ବଢ଼ିଆ ବନିକି ରେଡ଼ି ହେଇଯାଇଥିଲା ଆମର କୋବି ଆଳୁର ତରକାରୀ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ନିହାତି ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରହିଲି ନମସ୍କାର, ଜୟ ଜଗନ୍ନାଥ।